Hi friend, Jay Jagannath. Welcome back to my YouTube channel Village Boy Mishra. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଫାଇନାଲି ବହୁତ ବର୍ଷା ହେଇଛି କାଲି ରାତିଠୁ, ମାନେ ଆଜି ସକାଳେ, ଆଜି ବର୍ତ୍ତମାନ ଏଇ କୁଣି ଚାଲିଲା ବର୍ଷା, ମାନେ ଏତେବେଳୁ ହିଁ ଲାଗିଛି ବର୍ଷା।
ଛାଡ଼ିଛି।
ଜଷ୍ଟ ଛାଡ଼ିଛି। ଆଉ ନାଳ ବିଲ ଜୋର ସବୁ ଫୁଲ। ଆଉ ଜଷ୍ଟ ଆମେ କ'ଣ ମାଛ ମାନେ ଆସୁଛୁ। ବର୍ଷାରେ କିଛିଟା ମାଛ ପାଇଲୁ, ବହୁତ କିଛି ମାରିଲୁ। ସର୍ଟ ଭିଡ଼ିଓ ଛାଡ଼ିଛି, ଆପଣ ଦେଖିବେ। ଆଉ ଦେଖନ୍ତୁ, ଏଇଟା ପାଣି ପୁରା ଫୁଲ, ସବୁଆଡ଼େ ପାଣି ଫୁଲ।
ବାହାରିଲୁ ଏବେ।
ଡ୍ୟାମ୍ ପାଣି ଦେଖି, ମାନେ ଆମ ଛଳାପଡ଼ା ବ୍ରିଜ୍ ମାନେ ଆଉ ଟିକେ ଛାଡ଼ିଛି, ପୁରା ପାଣି ନାଗିଛି। ଆପଣଙ୍କୁ କହିଲେ କିଛିଟା ଭିଡ଼ିଓ ଦେଖେଇଦେବି, ଚାଲନ୍ତୁ ଦେଖିବା।
ଏଇ।
ଇଏ ମାନେ ବି ପାଣି ଦେଖି ଯାଇଛି। କେତେ ପାଣି ଦେଖିଲ? କେତେ ଲୋକ ବେ?
ଆମେ ଗୋଟେ ଠିଆ ହେଇଥିଲୁ କହିବି, ପାଣିଟା ଯୋଉଟେ ଅଛି ଯୋଉଟେ ପାଣିଟା ଅପ୍ଟ ସପ୍ଟ ହଉଛି, ମାନେ ଏଇଟା ହେଇନି, ହେଇନି ଆମେ ଥିଲୁ।
ମାନେ ସାନ ପୁଲଟା।
ସାନ ପୁଲ ଜଷ୍ଟ।
ଗୋଟେ ଯାଇ ଏଇଟା ଗୋଟେ କରିଦିଏ। ଭାଇ ମାନେ ପ୍ରବଳ ଲୋକ ଏଇଠି ଖାଲି। ଲାଗିଯିବ ପାଣି।
ଆର ପଟା ଦେଖା ପଡ଼ିବ ଟିକେ ନା।
ଯାଉ ଭାଇ ମାନେ, ଆପଣଙ୍କୁ ଉପର ନଜରଟା ଦେଖେଇଦେବି, କାରଣ ମୁଁ ଛାତ ଉପରକୁ ପଳେଇ ଯାଉଛି।
ଅଲଗା ଦୃଶ୍ୟ ଗୋଟେ ଆପଣମାନେ ଦେଖିବେ।
ଅଲଗା ଦୃଶ୍ୟ ଦେଖିବେ। ଡିଆଁ ଭାଇ ପଡ଼ି ଉଠିଲା ଦୌଡ଼ି ଉପରକୁ ଯିବା, ଦୌଡ଼ି ଦୌଡ଼ି ଦୌଡ଼ି। ଛାତ ଉପରେ ଗୋଟେ ଅଲଗା ମଜା।
ତାଲା ପକେଇ ଦେଇଛି ରେ, ତାଲା ପକେଇ ଦେଇଛି।
ଏଭଳିଆ ତାଲା ପକେଇ ଦେଇଛି।
ଏଇଠି ଦେଖିଦିଅ ଆଉ ଟିକେ।
ଭାଇ ମାନେ ତାଲା ପକେଇ ଦେଇଛି।
ଏଇଠି ଦେଖିଦିଅ।
ଭାଇ ମାନେ ତାଲା ପକେଇ ଦେଇଛି, ସେଥିପାଇଁ ଲୋଟି ଆସିଲେ ଆପଣଙ୍କୁ ଏଇଠି ଦେଖି ଦଉଛି। ଆଉ ଚାଲନ୍ତୁ।
ଏଇ 10 ଇଞ୍ଚ।
ଆପଣର ମଶାଣି ଆଉ ନାହିଁ।
ଏଇ ଆଡ଼େ ତୋର 10 ଇଞ୍ଚ ଭିତରେ।
ମାନେ ଏତେ ପାଣି କେବେ ଆସିନଥିଲା, ଏଇଟା ଫାଷ୍ଟ ଟାଇମ୍ ଆସିଛି। ଆଉ ଫାଇଲିନି ବାତ୍ୟାରେ କମ ଇଆଡ଼ୁ ଆସିଥିଲା।
ବାତ୍ୟାରେ ବି କେତେ କାଇଁ ପାଣି ହେଇଛି।
ଏ ସାନ ପୁଲଟା ଭାଙ୍ଗି ଯାଇଥିଲା ଫାଇଲିନି ବାତ୍ୟାରେ। ଫାଇଲିନି ବାତ୍ୟା ବେଳକୁ ଏ ସାନ ପୁଲଟା ଥିଲା। ଆଉ ଏଇଠି ଗୋଟେ ଲୋକଟେ ମରି ଯାଇଥିଲା ନ, ମାନେ ଏଇଠି ଭାସି ଯାଇଥିଲା।
ଫାଇଲିନ ବାତ୍ୟାରେ ସେତେବେଳକୁ ଲୋକ ଯାଉଥିଲେ।
ଖଜୁରୀ ଗଛଟା ଦେଖାଯାଉନି କାଇଁ? ଖଜୁରୀ ଗଛ ଦେଖାଯାଉନି।
ନା, ତିନିଟା ଗାଡ଼ି ଛାଡ଼ିଛି ଡେରିଙ୍ଗା ଡ୍ୟାମ୍।
ଆମେ ଯିବା, ଆପଣମାନଙ୍କୁ ବି ଦେଖେଇବୁ।
ଆପଣଙ୍କୁ ଦେଖିବୁ, ମାଛ ମାରିଗଲେ ଆପଣଙ୍କୁ ଦେଖେଇଦେବୁ, ଆଉ ବୁଲିଗଲେ ବି ଦେଖେଇଦେବୁ। ଏତେ ପାଣି ପୁରା ବ୍ରିଜ।
ମୁଁ ସୁସାଇଡ୍ କରିବି ଆଜି।
ଯା ସଫା, କେହି ବଞ୍ଚେଇବେନି।
ମୁଁ ସୁସାଇଡ୍ କରିବି।
କେହି ବଞ୍ଚେଇବେନି। ମାନେ ବ୍ରିଜ ତଳ ପୁରା ଲାଗିଛି ପାଣି। ଦେଖନ୍ତୁ, ଲୋକ ପୁରା ଯାତ୍ରା ଭାଇ ଗହଳି। ମତେ ଲାଗୁଛି ଯାତ୍ରା ଭାଇ ଖେଳଣା ବିକିଲେ ବି ହବ।
ଚାଲି ଭିଡ଼ି ଆଣିଦିଅ।
ଏଇ ଯୋଉ ବାରଟା।
ମତେ ଲାଗୁଛି, ଦେଖନ୍ତୁ।
ପାଣି ଆଉ ଜାଣ।
ଏଠି ଇଟା ଫ୍ୟାକ୍ଟ୍ରିଟା ଆମର ଅଛି।
ଇଏ ବି କେତେ ଦିନ ଗଲେ ଭାସିବ।
ଇଏ ଆଉ କେତେ ଦିନ ଗଲେ ଆଉ ଦିଟା ଗାଡ଼ି ଦେଲେ ଇଆଡ଼େ ପଳେଇ ଯାଇତା ନ।
ଛୁଇଁଛି ବାଉଣ୍ଡ୍ରି ପୁରା ଛୁଇଁଛି ପୁରା।
ବାଉଣ୍ଡ୍ରି ପୁରା ଛୁଇଁ ଦେଇଛି ଆଉ।
ରାତି ଟାଇମ୍ ପେଲ ଦେବ, କିଛି ଅସୁବିଧା ନାହିଁ।
ହଁ।
ବାଉଣ୍ଡ୍ରି ଆଗେ ବାଉଣ୍ଡ୍ରି 10 କେଜି।
ଏ ବିଲ୍ଡିଂ ରହିବନି।
ମେନ୍ ତଳଟା ଗଲେ ଗଲା।
ହଁ।
ଛୁଆପଡ଼ା ସହରଟା ଟିକେ ଦେଖିଦେବୁ।
ପାଣି କିଛି ନାଇଁ ବସ ମଲା।
ଦେଖନ୍ତୁ, ଏଇଟା ଆମର ଛୋଟ ମୋର ଗାଁଟି ଛେଳାପଡ଼ା ସହର। ଲୋକମାନେ ପୁରା ଫ୍ୟାମିଲି ଧରିନା ପଳେଇ ଆସୁଛନ୍ତି ଦେଖିବା ପାଇଁ ପାଣି ଯୋଗୁ। ଛୋଟ ଆମ ଗାଁ, ଆମର ଗାଁ ତ କାହା ଗଲା ହେଲା ଛୋଟ ହେଇ ଯୋଗୁ ଏଇଟା ନେଟଟା ଏତେ ସ୍ଲୋ କଣ ପାଇଁ ଚାଲୁଛି? ଆଉ ଏଇଟା କୋଉ ଏୟାରଟେଲ୍ କି ସିମ୍ କି ଜିଓ କି କ'ଣ?
ମୋତେ ଲାଗୁଛି ଏୟାରଟେଲ୍ ହେଇଥିବ, ନହେଲେ ଜିଓ ସିମ୍ ହେଇଥିବ, ଟାୱାର ହେଇଥିବ ଆଉ।
ଜିଓ ହେଇନଥିବ।
ନା।
ଏୟାରଟେଲ୍।
ଏୟାରଟେଲ୍ ହେଇଥିବ ଆଉ। ଦେଖନ୍ତୁ, ବର୍ଷା ପାଗକୁ ଭାଇମାନେ ଗରମ ଗରମ ବରା ଖାଇବା। ଦେଖନ୍ତୁ, ଆମର ଏଇ ମାଉସୀ ଜଣକ ପୁରା ଛୋଟିଆ ପିଲାକୁ ଧରିକି ଆସିଥିଲେ, ମାନେ ଡ୍ୟାମ୍ ପାଣି ଦେଖିବା ବୋଲି। ସେମାନେ ଡ୍ୟାମ୍ ପାଣି ଦେଖି ଯାଉଛନ୍ତି। ଏଇଠି ଲୋକମାନେ ଆସୁଛନ୍ତି। ଭାଇମାନେ, ଆପଣମାନେ ଯଦି ନୂଆ ହେଇଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଭାଇମାନେ, ଏତିକିରେ ମୁଁ ରହୁଛି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଯେମିତି ହେଲେ ଲାଇକ୍ କରିବେ। ହଉ ଭାଇମାନେ, ଜୟ ଜଗନ୍ନାଥ।